ଆଜି ପବିତ୍ର ବଡ଼ଦିନ ମଧ୍ୟରାତ୍ରରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଥିଲା ଚର୍ଚ୍ଚ, ଝଲସୁଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ସଜ୍ଜିତ ଖ୍ରୀଷ୍ଟମାସ ଟ୍ରି। ଭାସି ଆସୁଥିଲା ସମବେତ କାରୁଲ ସଙ୍ଗୀତ। ଭଗବାନ ଯୀଶୁଙ୍କୁ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ବଡ଼ଦିନର ଏହି ମହାର୍ଘ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥିଲା ଗହଳି ଚହଳି। ଠିକ୍ ମଧ୍ୟରାତିରେ ପ୍ରତୀକଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଏହା ସହିତ ବାଇବେଲ ପାଠ ଏବଂ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ତେବେ ଏ ହେଉଛି କଟକରେ ଗତକାଲି ମଧ୍ୟରାତ୍ରିରେ ଚର୍ଚ୍ଚର ଦୃଶ୍ୟ। ସୁନସାନ ରହିଥିଲା ଚର୍ଚ୍ଚ, ଯେହେତୁ କୋଭିଡ କଟକଣା ରହିଛି, ଚର୍ଚ୍ଚରେ ଭିଡ଼ ହେବ ନାହିଁ ବୋଲି କୁହାଯାଇଛି। ଏହାରି ଭିତରେ କେବଳ ସୁସଜ୍ଜିତ କରାଯାଇଥିଲା ଚର୍ଚ୍ଚକୁ ଏବଂ କିଛି ଧର୍ମାବଲମ୍ବୀର, ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକମାନେ ସେଠିରେ ଚର୍ଚ୍ଚକୁ ଆସିଥିଲେ ଏବଂ ଯେହେତୁ ପ୍ରଭୁ ଯୀଶୁ ଗତକାଲି ରାତିରେ ଜନ୍ମ ନେଇଛନ୍ତି, ତ ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଚର୍ଚ୍ଚରେ ଏଭଳି ଆୟୋଜନ କରାଯାଇଥିଲା, ସୁସଜ୍ଜିତ କରାଯାଇଥିଲା ଚର୍ଚ୍ଚକୁ। ବାଲିଗୁଡ଼ାରେ ମଧ୍ୟ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଥିଲା। କନ୍ଧମାଳ ପ୍ରଶାସନ ଯେହେତୁ ଅନୁମତି ଦେଇଛି, ଚର୍ଚ୍ଚରେ କିଛି ଲୋକ, ପାଖାପାଖି 50 ଜଣ ଲୋକ ପ୍ରାର୍ଥନା କରିପାରିବେ, ସମବେତ ପ୍ରାର୍ଥନା କରିପାରିବେ। ଗତକାଲି ରାତିରେ କିଛି ଏଭଳି ଦୃଶ୍ୟ ଥିଲା ବାଲିଗୁଡ଼ାରେ। ବାଲିଗୁଡ଼ାର ଚର୍ଚ୍ଚରେ ପ୍ରାୟ ଲୋକ ଏକାଠି ହୋଇଥିଲେ, ପ୍ରଭୁ ଯୀଶୁଙ୍କ ଆଗମନକୁ ସ୍ୱାଗତ କରିଥିଲେ। ତା ସହିତ ଯଦି ଦେଖିବା, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯୀଶୁଙ୍କ ଆଗମନକୁ ସ୍ୱାଗତ କରାଯାଇଛି। ଯେମିତିକି ଗୋଆରେ ଚର୍ଚ୍ଚରେ ଗତକାଲି ରାତିରେ ବ୍ୟାପକ ଆୟୋଜନ କରାଯାଇଥିଲା। ସେଠାରେ ସମବେତ ପ୍ରାର୍ଥନା କରାଯାଇଥିଲା, ବାଇବେଲ ପାଠ କରାଯାଇଥିଲା। ଯେତେବେଳେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଏଭଳି ପ୍ରକାର ଆୟୋଜନ କରାଯାଇଥିଲା। ଏବର୍ଷ କିନ୍ତୁ ପୂର୍ବବର୍ଷ ଅପେକ୍ଷା ଫିକା ପଡ଼ିଛି ବଡ଼ଦିନ, କାରଣ କୋଭିଡ କଟକଣା ରହିଛି। ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ସମବେତ ପ୍ରାର୍ଥନା କରାଯିବ ବୋଲି କୁହାଯାଇଛି। ତେଣୁ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳିଛି। ୟୁପିରେ ମଧ୍ୟ ଚର୍ଚ୍ଚରେ ବ୍ୟାପକ ଆୟୋଜନ କରାଯାଇଛି। ୟୁପିରେ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି, ତା ସହିତ ସାଜସଜ୍ଜା ବି ବେଶ ମନୋରମ ରହିଛି। ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ଯେତେବେଳେ ଅବତରଣ କରିଥିଲେ, ତାପରର ହେଉଛି ଦୃଶ୍ୟ। ସମସ୍ତେ ଏକାଠି ହୋଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତେ ସମବେତ ପ୍ରାର୍ଥନା କରିଥିଲେ। ତେବେ ଭୁବନେଶ୍ୱରରେ କିନ୍ତୁ ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ ଫିକା ପଡ଼ିଛି। ଅଧିକ ସୂଚନା ପାଇଁ ୟୁନିଟ୍ 4 ଚର୍ଚ୍ଚ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ। ସୌମ୍ୟ, ଆପଣ ପୂର୍ବରୁ ଯେମିତି ଆମକୁ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ଅଧିକ ସୂଚନା ଦେଉଥିଲେ, ସେଠାରେ ଖାଁ ଖାଁ ପଡ଼ିଛି। ଆମେ ଯଦି ଦେଖିବା, ପୂର୍ବବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ବଡ଼ଦିନ ଫିକା ପଡ଼ିଛି, ଯେହେତୁ କୋଭିଡ କଟକଣା ରହିଛି। ତ 4 ନମ୍ବର ଚର୍ଚ୍ଚରେ ଆପଣ କେଉଁଭଳି ଦୃଶ୍ୟ ଦେଖୁଛନ୍ତି ସୌମ୍ୟ?
ଦେଖନ୍ତୁ ରୀମା, କୁହାଯାଇପାରେ ଯେ ଗତକାଲି ରାତିରେ 4 ନମ୍ବର ଚର୍ଚ୍ଚରେ ବି ଖାଁ ଖାଁ ଥିଲା, ଟିକେ ଆଲୋକମାଳାରେ ପୁରା ଚର୍ଚ୍ଚକୁ ସଜାଯାଇଥିଲା। କିନ୍ତୁ ଆଜିର ଚିତ୍ର ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଚର୍ଚ୍ଚ ବନ୍ଦ ହୋଇକି ରହିଛି। ଯୀଶୁଙ୍କୁ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ ମଧ୍ୟ ଆସୁନାହାନ୍ତି। ଅର୍ଥାତ୍ ସବୁ ଶ୍ରଦ୍ଧାଳୁ ଜାଣିସାରିଛନ୍ତି ଯେ 4 ନମ୍ବର ଚର୍ଚ୍ଚ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ତେଣୁ କୌଣସି ଶ୍ରଦ୍ଧାଳୁ ଆସୁନାହାନ୍ତି। ସୁରକ୍ଷା କର୍ମୀ ଚର୍ଚ୍ଚରେ ଜଗି ରହିଛନ୍ତି। ସେମାନେ ମଧ୍ୟ ପଚାରିବାରୁ ଚର୍ଚ୍ଚ ଖୋଲାଯିବ ନାହିଁ ବୋଲି ସେମାନେ ଆମକୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ସେ ମଧ୍ୟ ଆମକୁ କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କୁହାଯିବ ଯେ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ସତ୍ୟନଗର ଚର୍ଚ୍ଚ 7:30ରୁ 11:30 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସମସ୍ତ କଟକଣା ଭିତରେ ଖୋଲାଯିବ ବୋଲି ବର୍ତ୍ତମାନ ସମୟରେ ଖବର ଆସୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ଖବର ଆମକୁ କାଲି ଦିଆଯାଇଥିଲା, ବିଏମ୍ସି ଯେଉଁ ଖବର ଆମକୁ କାଲି ଦେଇଥିଲେ, ବିଏମ୍ସିର କର୍ତ୍ତୃପକ୍ଷମାନଙ୍କ କହିବା କଥା ଥିଲା ଯେ ବର୍ତ୍ତମାନ ସୁଦ୍ଧା କୌଣସି ଚର୍ଚ୍ଚ ପକ୍ଷରୁ ବର୍ତ୍ତମାନ ଅନୁମତି ମାଗିନାହାନ୍ତି ଏବଂ ଗୋଟିଏ ଚର୍ଚ୍ଚ ଅନୁମତି ମାଗିଛନ୍ତି, ଯିଏ ହେଉଛନ୍ତି ଭୁବନେଶ୍ୱରରେ ଥିବା ବୌଦ୍ଧନଗରର ଚର୍ଚ୍ଚ। ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଛି 9:30ରୁ 11:30 ପର୍ଯ୍ୟନ୍ତ ତାଙ୍କ ଚର୍ଚ୍ଚ ଖୋଲା ରହିବ ଏବଂ ପୁଣି 11:30ରୁ 1 ପର୍ଯ୍ୟନ୍ତ ତାଙ୍କ ଚର୍ଚ୍ଚ ଖୋଲା ରହିବ। ଯେଉଁମାନେ ଚାହିଁବେ ସେଇ ଚର୍ଚ୍ଚକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏକଥା ମଧ୍ୟ ବିଏମ୍ସି ପକ୍ଷରୁ କୁହାଯାଇଥିଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପୁଲିସଙ୍କ ପକ୍ଷରୁ, କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଉଭୟଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଆମକୁ ଖବର ଆସୁଛି ଯେ ଟିମ୍ କରାଯାଇଛି, ଯେଉଁମାନେ ଚର୍ଚ୍ଚରେ ରହିବେ, ଚର୍ଚ୍ଚ ବାହାରେ ରହିବେ, ଲୋକଙ୍କୁ ମଧ୍ୟ ବୁଝାଇବେ ଏବଂ ଯେଉଁଭଳି ଭାବରେ ଲୋକ କେମିତି ସାମାଜିକ ଦୂରତା ଅବଲମ୍ବନ କରିବେ, କେଉଁଭଳି ଭାବରେ ଯୀଶୁଙ୍କୁ ବାହାରୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟ ରହିବ। ଯେହେତୁ କୋଭିଡ ପରିସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ ରହିଛି, ବଡ଼ଦିନ ପାଳନ ନାଁରେ ଯଦି କୋଭିଡ ବଢ଼ିଯାଏ ତାହେଲେ ଅସମ୍ଭାଳ ପରିସ୍ଥିତି ତିଆରି ହୋଇପାରେ। ତେଣୁ ପ୍ରଶାସନ ପକ୍ଷରୁ, ବିଏମ୍ସି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ ଚର୍ଚ୍ଚ ବର୍ତ୍ତମାନ ସମୟରେ ବାହାରୁ ବନ୍ଦ ରହିଛି ଏବଂ ବାହାରୁ ହିଁ ଶ୍ରଦ୍ଧାଳୁ ଆସି ଦର୍ଶନ କରିବେ ଏବଂ ବାହାରୁ ହିଁ ସେମାନେ ଫେରିଯିବାକୁ ପଡ଼ିବ। ବଡ଼ଦିନ ପାଳନ ଏଇଭଳି ଭାବରେ ହେବ ଏବଂ ଆମେ ମଧ୍ୟ କହିପାରିବା ଯେ ବଡ଼ଦିନ ବର୍ତ୍ତମାନ ସମୟରେ ରାଜଧାନୀରେ ଫିକା ପଡ଼ିଛି, ରୀମା।
ନିହାତି ଭାବେ ରାଜଧାନୀରେ ଏଥର ବଡ଼ଦିନ ଫିକା ପଡ଼ିଛି, ଯାହା ଆମକୁ ଦୁଇ ଦୁଇଟି ଚର୍ଚ୍ଚ ପରିସରରୁ ଆପଣ ଚିତ୍ର ଦେଖାଉଥିଲେ। ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।